ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଏବେ ମୁଁ ବାହାରିଲି ସକାଳୁ ଉଠିକି ମାର୍କେଟିଂ ପାଇଁ। ତ ମୋ ସାମ୍ନାରେ ଅଛନ୍ତି ଭୋଳା ଭାଇ ଆଉ ପମୁ, ସେମାନେ ବ୍ୟାଗ୍ ଧରିକି ବାହାରିଲେ। ମୁଁ ବି ତାଙ୍କ ପଛରେ ଯାଉଛି। ସାଇଡ଼୍ରେ ଅଛି ବସ୍ଟେ। ତ ଏବେ ପୁରା ବାହାରିଲି ଆଉ କ'ଣ। ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
यार केने खुला ना भाई
ଗେଟ୍ରେ ଅଛନ୍ତି ଜିନ୍ଦଲ ସିକ୍ୟୁରିଟି। ଏଇଟା ହେଲା ବାଇକ୍ ଷ୍ଟାଣ୍ଡଟା, ଯୋଉଠି ଗାଡ଼ି ଗୁଡ଼ାକ ପାର୍କିଂରେ ରଖାଯାଏ। ଦୁଇ ପଟ ସାଇଡ଼୍ରେ ଅଛି ପାର୍କିଂ। ଏଇଠି ପୁରା ଭଲ ପାନ ଭଙ୍ଗା ହୁଏ। ଆମେ ବାହାରିଲୁ ଏବେ ଦୋକାନକୁ। ମାର୍କେଟଟା ଦେଖିପାରୁଥିବେ ପୁରା ବୁଲିକି। ତ ଏଇଠୁ ହିଁ କିଣିବେ ସଉଦା। ସେଠି ପମୁ ହେରିକା ଅଛନ୍ତି। ଚାଲନ୍ତୁ ଯିବା।
ପଇସା ଯେତିକି ନେଇଛୁ ସେତିକି ଦେ, 10-20 ହଜାର 15 ପକାନି।
उधर से कमा के आया तो भाई
ଏଠି ଆଳୁ ପୁରା ସେମାନେ ପମୁ। ଏବେ ଆମେ ଦୁକାନରୁ ସଉଦା କରି ବାହାରିଲୁ ରୁମ୍। ଇଏ ହେଉଛି ସଉଦା, ସିଏ ବି ପମୁ ବି।
ଆମ ଲାଗି।
ବାଲୁ ହେଲା। ହାଇଟା କରିଦିଅ, ହାଇଟା ହାତଟା ହଲେଇ ଦିଅ, ହାତଟା ଟିକେ ହଲେଇ ଦିଅ। ଦୁନିଆ ଲୋକ ଦେଖୁଛନ୍ତି। ଇଏ ହେଲା ଆମ ଭୋଳା ଭାଇ ଆଉ ପମୁ।
ଚାଲ ଚାଲ ଚାଲ।
ଚାଲ, ତ ଆମେ ବାହାରିଲୁ ଭୋଳା ଭାଇ।
ଆଣିବା କଥା ନା ଆଣିବ ତମ ଇଚ୍ଛା।
ତ ଏବେ ପମୁ ଗେଟ୍ ପାସ୍ ଦେଖାଉନି ହିଁ ଆମକୁ ଛାଡ଼ିଲା। ତ ଆମେ ବାହାରିଲୁ ଏବେ ଆମ କଲୋନୀକୁ ଆଉ କ'ଣ।
ତମେ ଆସିବ ପୁରା ଉଠା।
ତ ଏବେ ଆମେ କଲୋନୀକୁ ଏଣ୍ଟ୍ରି କରିସାରିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ଥକି ଗଲାଣି ବ୍ୟାଗ୍ ବୋହିକି ଆଜି।
ଆଳୁ ଜାଣିଛୁ ତ?
ମୋତେ କହୁଛି ଖାଲି ତୁ ଆଳୁ ଆଣିଛୁ ତ, ସେ ଡାଲି, ତେଲ, ଲୁଣ କ'ଣ କ'ଣ ଆଣିଛି ଆଉ। ତ ଏବେ ଆମେ ରୋଷେଇ ଶାଳାକୁ ପହଞ୍ଚିଯିବୁ।
ଖାତାଟା ଆଣିବି ନେବେ?
ହୁଁ, ଖାତାଟା ବି ଆଣିଛୁ।
ନିଅ ମତେ।
ତ ରୋଷେଇ ହେଉଛି କ'ଣ? ଛୁଇଁ ତରକାରୀ। ଖାତାଟା କିଏ ନେବ ହୋ? ଖାତା। ତ ଏବେ ମୁଁ ମାର୍କେଟିଂ କରିଥିବା ଖାତା ଧରିକି ବାହାରିଲି ରୁମକୁ। ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ସାଙ୍ଗମାନେ, ଏବେ କ'ଣ ନା ଆମର କଲୋନୀରେ ଏବେ ସ୍ୱଚ୍ଛ ଭାରତ ଚାଲିଛି। ତ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ସ୍ୱଚ୍ଛ ଭାରତର ଅଭିଯାନ କରୁଛନ୍ତି ଆଜି ଆମରି କଲୋନୀରେ। ତ ଏଠି ଯେତେ ସବୁ ଡିପାର୍ଟମେଣ୍ଟର ଅଫିସର ଠାରୁ ଲେବର ପର୍ଯ୍ୟନ୍ତ ସମସ୍ତେ ଆଜି କାମ କରୁଛନ୍ତି, ଝାଡ଼ୁ କରୁଛନ୍ତି, ସଫା କରୁଛନ୍ତି ଏବଂ ଘାସ ମଧ୍ୟ ବାଛୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ।